କପା ଚାଷୀଙ୍କ ବଦଳିବ ଭାଗ୍ୟ, ଧଳା ସୁନାର ଚମକ ବଢ଼ିବ। କପା ଉତ୍ପାଦନ ବୃଦ୍ଧି ପାଇଁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ପଦକ୍ଷେପ। କେନ୍ଦ୍ର ସରକାରଙ୍କ ପକ୍ଷରୁ 5659 କୋଟି ଟଙ୍କାର ମିଶନ କପା କ୍ରାନ୍ତି।
32 लाख किसान जो हमारे कपास उगाते हैं देश में, उनके लिए बहुत ही एक क्रांतिकारी कदम होगा। नाम इसका कपास क्रांति रखा गया है। 5659 करोड़ रुपए का ये प्रोजेक्ट है, जिसके तीन कंपोनेंट्स हैं। पहला कंपोनेंट रिसर्च, दूसरा प्रोडक्शन की टेक्नोलॉजीज को बढ़ाना और तीसरा न्यू एज फाइबर्स के लिए किसानों को प्रोत्साहित करना।
ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ବଡ଼ ପଦକ୍ଷେପ। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ କପା ଚାଷୀଙ୍କ ଉତ୍ପାଦନ ବୃଦ୍ଧି ପାଇଁ ନିଆଯାଇଥିବା ପଦକ୍ଷେପକୁ ଚାଷୀମାନେ ସ୍ୱାଗତ କରିଛନ୍ତି। କେବିକେ ଅଞ୍ଚଳରେ ଚାଷୀମାନେ ଏହାଦ୍ୱାରା ବିଶେଷ ଉପକୃତ ହେବେ। ଏହି ଅଞ୍ଚଳର ଚାଷୀମାନଙ୍କ ଜୀବନ ଆଉ ଜୀବିକାର ଆଧାର ହେଉଛି କପା ଚାଷ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଳାଭଟ୍ଟା ପଞ୍ଚାୟତର ବରତୁଣ୍ଡା ଗାଁରେ ପାଖାପାଖି 50 ଏକର ଜମିରେ କପା ଚାଷ ହୋଇଥାଏ। କପା ଉତ୍ପାଦନ ବୃଦ୍ଧି ପାଇଁ ମଣ୍ଡି ହେଲେ ଓ ସାର ବିହନ ଠିକ୍ ସମୟରେ ଯୋଗାଇ ଦିଆଗଲେ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି।
ସୁନ୍ଦର ପଦକ୍ଷେପ ନେଇଛନ୍ କେନ୍ଦ୍ର ସରକାର, ଯେହେତୁ କପା ଉତ୍ପାଦନ ଲାଗି ଏକ ମିଶନ ତିଆରି କରିଛନ୍। ଏଥିଦ୍ୱାରା ଆମର୍ ଅଞ୍ଚଳର ଚାଷୀମାନେ ଉପକୃତ ହେବେ।
ଠିକ୍ ହିସାବେ ବିହନ ସାର୍ ଯଦି ଯୋଗାବେ ବୋଲେ ଆମର ଅଞ୍ଚଳ ସୁନା କିଛି ନେଇ, ସେ କପା ହଉଛେ ଆମର ଏକ ନମ୍ବର ସୁନା, ଧଳା ସୁନା ସେଟା। ସେଥିର୍ଲାଗି ଆମର ଯଦି ଜାଗାନେ କିଛି ସୂତା କଲ୍ ହେତା, ଠିକ୍ ହିସାବେ ମଣ୍ଡି ବସ୍ତା, ଠିକ୍ ହିସାବେ ଚାଷୀ ଉପକୃତ ହେବେ।
ବଲାଙ୍ଗୀର ସମେତ କଳାହାଣ୍ଡି, ନୂଆପଡ଼ା ସହ ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲା ମିଶିଲେ 30 ଲକ୍ଷ କୁଇଣ୍ଟାଲ କପା ଉତ୍ପାଦନ ହୋଇ ବାହାରକୁ ରପ୍ତାନୀ ହୁଏ। କେବଳ କପାରେ ବର୍ଷକୁ 2ରୁ 3 ହଜାର କୋଟି ଟଙ୍କାର ବାର୍ଷିକ ବ୍ୟବସାୟ ହୁଏ। ମିଶନ କପା କ୍ରାନ୍ତି କାର୍ଯ୍ୟକାରୀ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଚାଷୀ।
ଆରୁ କେନ୍ଦ୍ର ସରକାରର ଏଇ ବଜେଟ୍ ଯଦି ପାସ୍ କରବେ ଆରୁ ଚାଷୀମାନଙ୍କର ହିତରେ ଲାଗଲେ ବହୁତ ଭଲ୍ ହେବା, ଏକ ନମ୍ବର ବି ହେବା କଳାହାଣ୍ଡିରେ କପା ଚାଷ। ଆଉ ବିକ୍ରି ବଟା ଟିକେ ହେବା ଏଇନେ ବେଲେ ଆର୍ ଟିକେ ଖୁସି ହେମୁ।
ନିଶ୍ଚିତ ରୂପରେ ଏଇଟା ଗୋଟେ ଚାଷୀ କୂଳ ଲାଗି ଗୋଟେ ସୁହାଲା ଭଳିଆ ବଜେଟ୍ ପାସ୍ କରିଛନ୍ତି, ତାକୁ ନିଶ୍ଚିତ ରୂପରେ ଆମେ ସ୍ୱାଗତ କରିଛୁ। ଯେଉଁଟାକି ମିଶନ କ୍ରାନ୍ତି କପାରେ ଜଣେ 5000 କୋଟି ଟଙ୍କାର ଯେଉଁ ବଜେଟ୍ ପାସ୍ କରିଛନ୍ତି, ନିଶ୍ଚିତ ରୂପରେ ସ୍ୱାଗତ ଯୋଗ୍ୟ।
ରାୟଗଡ଼ା ଜିଲ୍ଲାର ଚାଷୀମାନେ ଅନେକ ସମୟରେ ଦଲାଲର ଶିକାର ହୋଇ ବାଧ୍ୟ ହୋଇ ଅମଳକ୍ଷମ କପାକୁ ପଡ଼ୋଶୀ ରାଜ୍ୟର ଦଲାଲଙ୍କ ହାତରେ ଟେକି ଦେଇଥାନ୍ତି। କିନ୍ତୁ କ୍ୟାବିନେଟ୍ର ଘୋଷଣା ପରେ ଚାଷୀଙ୍କ ମନରେ ଏକ ନୂଆ ଆଶା ଆଣିଛି।
ସେଇ କପା ଫେର କିଛି ଦଲାଲମାନଙ୍କ ଦ୍ୱାରା ବାହାର ରାଜ୍ୟକୁ ଯାଉଛି, ଯାହାଦ୍ୱାରା କି ଆମର ଏଇଠିକାର ଚାଷୀ ବା ଏଠିକାର ଜନସାଧାରଣ ତାହିଁ ଉପରେ ଲାଭବାନ ହେଇପାରୁନାହାନ୍ତି। ବେନିଫିଟ୍ ପାଇଲେ ଚାଷୀ ଆଗ୍ରହ ହେବେ ଆଉ ଲାଭବାନ ବି ହେବେ।
କପାକ୍ରାନ୍ତି ମିଶନର କାର୍ଯ୍ୟକାରୀ ହେବା ପରେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଚିତ୍ର ବଦଳାଇବ। ଚାଷୀ ଆତ୍ମନିର୍ଭରଶୀଳ ହେବା ସହ ଓଡ଼ିଶାର କପା ରପ୍ତାନୀ କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଭବାନୀପାଟଣାରୁ ଭରତ ବିଶି, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ବଲାଙ୍ଗୀରରୁ ବିଶ୍ୱଜିତ ଦାସ ଓ ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।